ଆଜି ପହିଲି ରଜ ପାଳନ ପାଇଁ ସବୁଠି ଉତ୍ସାହ, ସଜେଇ ହେଉଛନ୍ତି ଯୁବତୀ। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ସକାଳୁ ରଜ କାର୍ଯ୍ୟକ୍ରମରେ ଯୋଗଦେଲେ ଅପରାଜିତା ଷଡ଼ଙ୍ଗୀ। ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି ପକ୍ଷରୁ ପାନ୍ଥନିବାସରେ ବ୍ୟାପକ ବ୍ୟବସ୍ଥା। ଏଥର ତତଲା ରଜ। ପଶ୍ଚିମ ଓଡ଼ିଶାରେ ତାତି, ଉପକୂଳରେ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ମୌସୁମୀ ବାୟୁ ପୁରା ଓଡ଼ିଶା ଛୁଇଁବା ପାଇଁ ଲାଗିପାରେ ଆହୁରି 4 ଦିନ। ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି7 ସମ୍ମିଳନୀରେ ଯୋଗଦେବା ପାଇଁ ଅପୁଲିଆରେ ପହଞ୍ଚିଲେ ପିଏମ୍। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ତୃତୀୟ ପାଳିରେ ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ନିର୍ବାଚନ ପରେ ବାଚସ୍ପତି ଚୟନ ଉପରେ ନଜର। ରାଜ୍ୟରେ ଜୁନ୍ 20ରେ ନିର୍ବାଚନ। ସେ ପର୍ଯ୍ୟନ୍ତ ରାଜା ସ୍ୱାଇଁ ହେବେ କାମଚଳା ବାଚସ୍ପତି। 18, 19ରେ ଶପଥ ନେବେ ନବନିର୍ବାଚିତ ବିଧାୟକ। ଦେଶରେ ଜୁନ୍ 26ରେ ବାଚସ୍ପତି ନିର୍ବାଚନ। ଓଡ଼ିଶାରେ ସିବିଆଇର ବଡ଼ଧରଣର ଚଢ଼ାଉ। ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଅନିୟମିତତା ନେଇ ରାଜ୍ୟର 76 ସ୍ଥାନରେ ଖୋଳତାଡ଼। 63 ଜଣଙ୍କ ବିରୋଧରେ ମାମଲା ରୁଜୁ। ସାର୍ଟିଫିକେଟ୍ ଜାଲିଆତିରେ ସମ୍ପୃକ୍ତ ଦଲାଲଙ୍କର ବଢ଼ିଲା ଛନକା। ଡେଙ୍ଗୁ ରୋଗ ପାଇଁ ବିଏମ୍ସି ପ୍ରସ୍ତୁତ। ଘରରୁ ଘରକୁ ବୁଲି ସଚେତନ କରିବେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ। ମୁତୟନ ହେବେ 850 ସ୍ୱାସ୍ଥ୍ୟକର୍ମୀ। ସଚେତନତା ପାଇଁ ତିନିଟି ଜୋନ୍ରେ ଗଡ଼ିବ ତିନିଟି ନିଧି ରଥ। ହଟସ୍ପଟ ଅଞ୍ଚଳରେ ତଦାରଖ ପାଇଁ 60 ଜଣିଆ ସ୍କ୍ୱାଡ୍।